ଗୋଟେ ବିରାଟ ବଡ଼ ଲସ୍ ଏଣ୍ଟାୟାର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ, ଟେଲିଭିଜନ ଇଣ୍ଡଷ୍ଟ୍ରି ପାଇଁ ଏବଂ ଓଡିଶା ପାଇଁ। କଳା ଜଗତର ଗୋଟେ ବହୁତ ବଡ଼ କ୍ଷତି, ଯେଉଁଟାକି କେବେ ବି ପୂର୍ଣ୍ଣ ହେଇପାରିବ ନାହିଁ। And I'll be missing Mihir ଦାଦା ଲଟ୍। ତାଙ୍କୁ ମୁଁ ପିଲାଟି ଦିନରୁ ଜାଣିଛି, ତାଙ୍କ ସହିତ ପରିଚିତ। ଆଉ ଦାଦାଙ୍କୁ ସବୁବେଳେ ମୁଁ as a teacher, as a guide, as a mentor, as a father and ତାଙ୍କୁ ସବୁବେଳେ ଦେଖି ଆସିଛି ଏବଂ ଯିଏ ବି ତାଙ୍କ ସାଙ୍ଗରେ ମିଶିଛି ବହୁତ ଭଲ ପାଇବା ପାଇଛି। ଏବଂ ଦାଦାଙ୍କୁ ଯିଏ ଭଲ ପାଇବା ନ ଦେଇଥିଲେ ବି ଦାଦା ତାକୁ ଭଲ ପାଇବା ଦେଇଥାନ୍ତି। ସେଭଳି ଜଣେ ମଣିଷ। He was a legend and he will remain a legend, and it's a huge loss ଯେଉଁଟାକି କେବେ ବି ଫିଲ୍ଡ ହେଇପାରିବ ନାହିଁ। ସୋ କାକାଙ୍କୁ ଆଉ ମୋ ଦାଦାଙ୍କୁ ବହୁତ ମିସ୍ କରିବି। ତାଙ୍କୁ ଚଳଚ୍ଚିତ୍ରରେ କାକା ବୋଲି ଡାକନ୍ତି। ଅଭିମନ୍ୟୁ ରେ ସେ ଏତେ ଲାଇଭଲି ପରଫର୍ମାନ୍ସ କରିଥିଲେ। ଆଉ ଦାଦାଙ୍କର ଯେକୌଣସି ଚରିତ୍ର ଆପଣ ଦେଖିବେ, he was always extraordinary and all his characters will remain immortal in everyone's heart. ସେତିକି ହିଁ କହିପାରିବି ଆଜ୍ଞା।
ଅଭିମନ୍ୟୁ ସେମିତି ଅନେଇଛନ୍ତି, କିନ୍ତୁ କାକା ଅଭିମନ୍ୟୁଙ୍କୁ ଛାଡ଼ିକି ଚାଲି ଯାଉଛନ୍ତି।
ଦ୍ୟାଟ୍ସ କ'ଣ କହିବି, ଦୁର୍ଭାଗ୍ୟ ମୋର, ବହୁତ ଜଲ୍ଦି ଚାଲିଗଲେ ଦାଦା। କିଛି ନା ତ ତାଙ୍କର ସେମିତି ବୟସ ଅଧିକା ହେଇଥିଲା, ନା ଆମେ କେହି ଆଶା କରିଥିଲୁ ଏମିତି ହେବ ବୋଲି, କେହି ବି ନାହିଁ। ବହୁତ ଗୁଜବ ବି ଶୁଣିବାକୁ ପାଇଥିଲୁ, ମଝିରେ ମଝିରେ ବାରମ୍ବାର ଉଠୁଥିଲା। ଆଣ୍ଡ ଗତକାଲି ବି ଯେତେବେଳେ ଖବର ମୁଁ ପାଇଲି, ଯେତେବେଳେ ଖବର ପାଇଲି କି ନା ଏମିତି ଦାଦାଙ୍କର ହେଇଛି ବୋଲି, ମୁଁ ସେତେବେଳେ ବି ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଥିଲି, ଭଗବାନ ଯେମିତି ଏଇଟା ବି ଗୁଜବ ହିଁ ହେଇଥାଉ। ବଟ୍ ଅନଫର୍ଚୁନେଟଲି ଗୁଜବ ନଥିଲା। ଆଣ୍ଡ ଏଇ ତ ହେଉଛି ଜୀବନର ସତ୍ୟ ବୋଧେ, ଯିଏ ଆସିଛି ଥରେ ତାକୁ ଯିବାକୁ ହିଁ ପଡ଼ିବ। So we have to face this, but this loss can never be fulfilled.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।